Welcome to my channel. ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ନିମ କଢ଼ ଭଜା। ଗାଁ ମାନଙ୍କରେ ନିମ କଢ଼ ଭଜା ବନାନ୍ତି, ପୁରା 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 ଟାଣ ଟାଣ ହେଇଥିବ ଆଉ ପାଟିକୁ ପୁରା ଟେଷ୍ଟି ଲାଗେ, ସେ ଝୁରଝୁରା ଭଳିଆ। ଚାଲନ୍ତୁ, ମୁଁ ଆଜି ବନେଇବି, ଆପଣମାନଙ୍କ ସହିତ ମୋର ଏଇ ଗାଁର ରେସିପିଟି ସେୟାର କରିବି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଯଦି କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାକେ ଦେଖିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନିମକଡ଼ କିଛି ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ ଏଥିରେ ଆମର ସୋରିଷ ତେଲ ବି ଟିକେ ୟୁଜ୍ କରିବି ଆଉ ପଞ୍ଚଫୁଟଣ ୟୁଜ୍ କରିବି। ପଞ୍ଚଫୁଟଣ ନଥିଲେ ସୋରିଷ ବି ୟୁଜ୍ କରିପାରିବେ। ମୁଁ ସୋରିଷ କିନ୍ତୁ ୟୁଜ୍ କରିବି, ମୋ ପାଖରେ ପଞ୍ଚଫୁଟଣ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ସୋରିଷ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ଗୋଟେ କରେଇ ନେଇଯାଇଛି, ଏଇଥିରେ କିଛି ସୋରିଷ ତେଲ ଦେଇଦେଇଛି। ଏଇଠି ମୁଁ କ'ଣ କଲି, ସୋରିଷ ଟିକେ ଦେଇଦେଲି। ଏଇଠି ରସୁଣକୁ ଛେଚି ଦେଇଥିଲି, ତାକୁ ଦେଇଦେଲି। ଏଟାକୁ ଭଲସେ ଆମେ ଲାଲ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଲଙ୍କା ବି ଏଠି ପୁରା ଦେଇଦେଲି। ଏ ଦେଖନ୍ତୁ, ରସୁଣ ପୁରା ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ଏଇଠି ଆମେ ଆଉ ଡେରି ନ କରିକି ନିମକଡ଼କୁ ଦେଇଦେବା। ଏଥିରେ ବାଇଗଣ ବି ଦେଇକି ଭାଜନ୍ତି ଆଉ ଆଳୁ ବି ଦେଇକି ଭାଜନ୍ତି, ବହୁତ ଟେଷ୍ଟ ଲାଗେ। ମୋତେ କିନ୍ତୁ ପୁରା ସେ ଝୁରଝୁରା ଭଳିଆ ଭଲ ଲାଗେ, ମୁଚମୁଚ ହେଉଥିବ। ଦେଖନ୍ତୁ, ଏଟାକୁ ଆମେ ଏମିତି ଛାଡ଼ିଦେବା ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଚାଲନ୍ତୁ, ଏଇଠି ମୁଁ ଲୁଣ ଦେଇଦେବି ଆଉ ଏଇଟା ଭାଜିବାକୁ ଛାଡ଼ିବି। ସାଙ୍ଗେ ସାଙ୍ଗେ ହେଇଯାଏ ଏଇଟା। ଟିକେ ଲୁଣ ଦେଇଦେଉଛି, ଦେଖନ୍ତୁ। ଟିକେ ନାକୁ ଯେହେତୁ କମ୍ ଲୁଣ ଦେଲେ ହେଇଯିବ। ଏହା ଡାଙ୍ଗ ବି ମାନେ ବେଶୀ ବଡ଼ ବଡ଼ ନାହିଁ, ଛୋଟ ଛୋଟ ଅଛି, କିନ୍ତୁ ଏଇଟା କଷି ଡାଙ୍ଗ, ପୁରା ଭଲ ଲାଗିବ ଖାଇଲେ। ତାକୁ କାଢ଼ିଲେନି। ଏଥିରେ ଚାହିଁଲେ ପତ୍ର ବି ଆଡ଼୍ କରିପାରିବେ, ନିମକଡ଼ ପତ୍ର ବି ଦେଇଦିଅନ୍ତୁ କଷିଟା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଇଟା ଭାଜି ହେବାକୁ ଛାଡ଼ିବା। ତ ଇଏ ଅଲରେଡ଼ି ପୁରା ପ୍ରସ୍ତୁତ ହେଇଗଲା। ପୁରା ଦେଖନ୍ତୁ, ପୁରା ମୁସମୁସ ହେଇଛି ଏଇଟା। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଟା ପୁରା ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା ଦେହ ପାଇଁ ବହୁତ ହିତକର। ମିଠା, ଖଟା, ରାଗ ଆମେ ଯେମିତି ଖାଉଛୁ, ପିତାଟା ବି ସେମିତି ଖାଇବାର କଥା। ଆଜିକାଲି ଡାଇବେଟିସ୍ ପେସେଣ୍ଟ ମାନେ ପୁରା ମାନେ ସେ ନିମ କଢ଼ ମାନେ ପତ୍ର କଢ଼ ତ ଖାଉଛନ୍ତି, ଯେଉଁ ଟାଇମ୍ରେ କଢ଼ ନ ମିଳୁଛି ପତ୍ର ବି ବାଟିକି ଖାଉଛନ୍ତି। ସେମାନଙ୍କର ସକାଳୁ ଚୋବେଇକି ବି ଖାଉଛନ୍ତି ଔଷଧ ଭଳିଆ। ସେଥିପାଇଁ ଆମେମାନେ ଖାଇବାର କଥା ବି। ଏବେ ଯେହେତୁ ମିଳୁଛି, ବନେଇକି ଏମିତି ପ୍ରୋସେସ୍ରେ ଖାଆନ୍ତୁ, ଦେଖିବେ ଜାଣି ବି ପାରିବେନି ଆପଣ କ'ଣ ଖାଉଛନ୍ତି, ନିମକଡ଼ ଖାଉଛନ୍ତି କି କ'ଣ, ପୁରା ଜଣା ବି ପଡ଼ିବନି, କିଛି ପିତା ବି ଲାଗିବନି। ବହୁତ ବଢ଼ିଆ ଲାଗେ, ଗୋଟେ ଟେଷ୍ଟି ପୁରା ଲାଗେ। ଏଇଟା ମୁଁ ତ ବନେଇଦେଲି, ଆପଣମାନଙ୍କୁ ଦେଖେଇଦେଲି ଆଉ ପ୍ରୋସେସ୍ ବି କରେଇଦେଲି। ପ୍ଲିଜ୍ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖାହେବ ମୋର ଆଉ ଗୋଟେ ଚ୍ୟାନେଲରେ। ବାଏ।